ପରିବେଶ ଦିବସ କଟକର ମହାନଦୀ ବିହାରରେ ଏଠି ଆମର ସଞ୍ଜୟ ବାବୁଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ କରୋନା ଆମକୁ ଶିଖେଇ ଦେଇ ଯାଇଛି ପରିବେଶ କିଭଳି ଭାବରେ ସନ୍ତୁଳନ କରିବା ଦରକାର। ଗୋଟିଏ ମଣିଷ ବଞ୍ଚିବା ପାଇଁ ତାକୁ 10ଟି ଗଛ ଯେତିକି ଅମ୍ଳଜାନ ଦିଏ, ଗୋଟେ ବ୍ୟକ୍ତି ବଞ୍ଚିବା ପାଇଁ ସେତିକି ଦରକାର। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ 10ଟି ଅନ୍ତତଃ ପକ୍ଷେ ଗଛ ଲଗାଇବାର ଆବଶ୍ୟକତା ଅଛି। ନହେଲେ ପୁଣି ଆଉଥରେ ସେଇ କରୋନା ଆମକୁ ପୁଣି ସେଇ ଜାଗାରେ ନେଇକି ପହଞ୍ଚିବ, ଯେଉଁଠି ଆମେ ଖୋଜିବା ଆମକୁ ଅକ୍ସିଜେନ୍ ଦିଅ, ଆମକୁ ଭେଣ୍ଟିଲେଟର ଦିଅ। ତେଣୁ ଆମେ ପ୍ରାକୃତିକ ପର୍ଯ୍ୟାୟରେ ଗଛ ବଢ଼େଇବା, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଟାର୍ଗେଟ୍ ନେବା ଦରକାର ଯେ ମୁଁ 10ଟି ଗଛ ଲଗାଇବି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଜରି, ପଲିଥିନ୍ ଜରି ଆମର ଜଳସ୍ତରକୁ କମାଉଛି, ପକେଇଲେ ତାକୁ ଗାଈ ଖାଇକିରି ଗାଈର ଦେହ ଖରାପ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଘର ଭିତରେ ଯେଉଁ ପ୍ଲାଷ୍ଟିକ୍ ଡବା ବୋତଲ ଅଛି, ସେ ବୋତଲ ଭିତରେ ଏ ଜରିକୁ ପୂରେଇକି ରଖନ୍ତୁ। ନାଲି ଜରି ନାଲି ବୋତଲ, ନେଳି କଳା କରିକି ରଖନ୍ତୁ, ସୋ that ଘର ଭିତରେ ସେଇଟା ସଜେଇ ହେଇକି ରହିବ, ସେଇଟା ବଜାରକୁ ଆସିବ ନାହିଁ। ଏବଂ ଆମେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ତାକୁ ଚେଷ୍ଟା କରିବା ଦରକାର ଯେ ଆମେ କିଭଳି ଭାବରେ କାଗଜର ଜିନିଷ ବ୍ୟବହାର କରିବୁ, କାଚର ବ୍ୟବହାର କରିବୁ, ଅଲଗା ଜିନିଷ ବ୍ୟବହାର କରିବୁ। ତେଣୁ ପ୍ଲାଷ୍ଟିକ୍ ମୁକ୍ତ ରଖିଲେ ହିଁ ସମାଜ ବଞ୍ଚିବ, ନହେଲେ ବଞ୍ଚିବ ନାହିଁ। ଏଇଟା ମୋ ପାଇଁ ମୁଁ କହୁନି, ଇଏ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏ କଥାର ଆବଶ୍ୟକତା ଅଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଆଜିର ଦିବସରେ ମା ପାଇଁ ଗଛଟିଏ। ତେଣୁ ସମସ୍ତେ ନିଜ ମା ନାଁରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ତାହେଲେ ନିଶ୍ଚିତ ଭାବରେ ଗତ ଥର ଭାରତ ସରକାର ଯେଉଁ ଟାର୍ଗେଟ୍ ନେଇଥିଲେ 10 କୋଟି ଗଛ ଲଗାଇବା ଲାଗିଥିଲା, ଏଇଟା ମା ପାଇଁ ଗଛଟିଏ ଫେଜ୍ 2, ଏଥିରେ ମଧ୍ୟ 10 କୋଟି ଗଛ ଲଗାଇବାର ଟାର୍ଗେଟ୍ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହେବ।
ମୁଁ ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ, ଭାରତୀୟ ଜଳବାୟୁ କଂଗ୍ରେସର ଫାଉଣ୍ଡର ସଭାପତି ତଥା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ। ଆପଣ ଦେଖନ୍ତୁ, ଆପଣ ଗୋଟେ ପ୍ରଥମ କୋଶ୍ଚିନ୍ଟା ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଆମର ତ ଅନେକ ଏଜେଣ୍ଡା ରହିଛି। ମୁଖ୍ୟ ଏଜେଣ୍ଡା ହେଉଛି ଯେ ବର୍ତ୍ତମାନ ଆମ କଟକ ସହର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ବା ଭାରତ ବିଶ୍ୱ କଥା କୁହନ୍ତୁ, ଆମର ଯେତେବେଳେ ଗଛ ସଂଖ୍ୟା କମିଯାଉଛି, ଆମର ଜଳବାୟୁରେ ଉତ୍ତାପ ବଢ଼ି ବଢ଼ି ଚାଲିଛି, ଅଂଶୁଘାତ ବି ହେଉଛି। ତେଣୁ ଆମେ ତାକୁ ରୋକିବା ପାଇଁ ମାସିଭ୍ ପ୍ଲାଣ୍ଟେସନ୍ କରିବୁ। ସେଥିପାଇଁ ଆଜି ଆପଣମାନେ ଦେଖିଥିବେ ଯେ ଆଜି ଆମେ 200 ଗଛ ଆଣିକିନି, ଭଲ ଭଲ ଗଛ, ଆମ୍ବ, ପିଜୁଳି, ପଣସ, ସପୁରୀ ଆଉ ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଆଣିକିନି ଲୋକମାନଙ୍କୁ ବଣ୍ଟନ କରୁଛୁ। ଏଠି ମଧ୍ୟ ଲଗେଇଲୁ। ଏଠି ମଧ୍ୟ ଆମର ବିଭିନ୍ନ ୟୁନିଭର୍ସିଟିରୁ ଆସିଥିଲେ ଛାତ୍ରମାନେ, ଅଧ୍ୟକ୍ଷମାନେ ଆସିଥିଲେ, ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ। ବିଶେଷ ଭାବରେ ଆମର ଆଜି ମଧ୍ୟ ବି ଭାରତୀୟ ଜଳବାୟୁ, ଭାରତୀୟ ଆମର ଜନତା ପାର୍ଟିର, ଆମର ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଗୋଲକ ମହାପାତ୍ର ଆସିଥିଲେ, ଡକ୍ଟର ପ୍ରଭାତ ବିଶ୍ୱାଳ ଆସିଥିଲେ। ଏମିତି ଅନେକ ବ୍ୟକ୍ତି ଏଠି ଉପସ୍ଥିତ ରହି ଆମକୁ ଉତ୍ସାହିତ କଲେ, ନିଜେ ମଧ୍ୟ ଗଛ ଲଗାଇଲେ। ଆଉ ଦ୍ୱିତୀୟ କଥା ହେଉଛି କ'ଣ କି, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯଦି ଆପଣ କ୍ୟାମେରାକୁ ବୁଲେଇବେ, ଭାରତୀୟ ଜଳବାୟୁ କଂଗ୍ରେସର ଛାତ ଉପରେ ବଗିଚା। ବର୍ତ୍ତମାନ କଟକ ସହର, ଭୁବନେଶ୍ୱର ସହର, ବିଭିନ୍ନ ସହରରେ ଆପଣ ଦେଖୁଥିବେ ଯେ କଂକ୍ରିଟ ଜଙ୍ଗଲ। ବର୍ତ୍ତମାନ ଅମ୍ଳଜାନର ଅଭାବ ଦେଖାଦେଇଛି। କରୋନା ସମୟରେ ଅମ୍ଳଜାନ ବହୁତ ଅଭାବ ଘଟିଥିଲା। ତେଣୁ ବର୍ତ୍ତମାନ ଯେହେତୁ ଆଉ ଗଛ ଲଗାଇବାକୁ ଜାଗା ନାହିଁ, ତେଣୁ ଆମେ ଛାତ ଉପରେ ବଗିଚା କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ, ଯେଉଁଥିରେ ଆମ୍ବ, ପିଜୁଳି ବିଭିନ୍ନ ମଧ୍ୟ ବି ଆମେ ଲଗାଇ ପାରିବା। ତୃତୀୟ ହେଉଛି ଆମର ହେଉଛି ଯେ ଯେଉଁ ଆଗକୁ ଆସୁଛି ଯେ ବନମହୋତ୍ସବ ସପ୍ତାହ 1ରୁ 7, ଆମର ସବୁଦିନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍କୁଲ, କଲେଜ ଯେଉଁଠିକି ଏନକ୍ଲୋଜ୍ କ୍ୟାମ୍ପସ୍ ଅଛି, ଆମେ ଚାରା ରୋପଣ କରିବୁ। ନଈ ପଠାରେ ଆମେ ଏ ବର୍ଷ ମଧ୍ୟ ଗୋଟେ 10 ଏକର ଜମିରେ ପ୍ଲାଣ୍ଟେସନ୍ କରିବା ପାଇଁ ଯୋଜନା କରୁଛୁ, ମଧ୍ୟ କରିବୁ। ଆଉ ମଧ୍ୟ ଭାରତୀୟ ଜଳବାୟୁ କଂଗ୍ରେସ ନଈ ପଠାରେ 10 ଏକରର ବଗିଚା ସୃଷ୍ଟି କରିସାରିଛି।
ମିଳିଯାଇଛି ସରକାରଙ୍କ
ସରକାରଙ୍କ ତରଫରୁ ସ୍ୱୀକୃତି ମିଳିଯାଇଛି।
କ'ଣ ମେସେଜକୁ ବାର୍ତ୍ତା ଦେବେ?
ହଁ, ମେସେଜ ମାନେ ଜନସାଧାରଣଙ୍କୁ ଆମେ ମେସେଜ ଏଇ ବାର୍ତ୍ତା ଦେଉଛୁ ଯେ ଆପଣ ପ୍ରତ୍ୟେକ ଘରେ ଯେଉଁ ଗଛ ଅଛି ତାକୁ ସଂରକ୍ଷଣ କରୁଛୁ। ଯେଉଁ ଏଇ ପଡ଼ିଆରେ ଗଛ ଅଛି, ବେଳେବେଳେ ଗଛ କାଟି ଦେଉଛନ୍ତି। ଆପଣ ଦେଖନ୍ତୁ, ସେଠି ଗୋଟେ ଗଛ କଟା ହେଇଛି।
ରକ୍ଷଣାବେକ୍ଷଣ ବହୁତ ଅଭାବ ରହୁଛି।
ରକ୍ଷଣାବେକ୍ଷଣରେ ବହୁତ ଅଭାବ ରହୁଛି। ତେଣୁ ଆମେ ଆଗେ ଗଛ ଯାହା ଅଛି ତାକୁ ସୁରକ୍ଷା ଦେବା। ଆଉ ଗୋଟେ କଥା, ଗଛ ମୂଳ ଯଦି ଆମେ ସଫା କରିଦେବା, ମଳା କରିଦେବା, ତାହେଲେ ଆମେ ବର୍ଷା ପାଣି ସଂରକ୍ଷଣ କରିପାରିବା। ଆଉ ସେ ପାଣିଟା ମଧ୍ୟ ଅଣ୍ଡରଗ୍ରାଉଣ୍ଡ ରିଚାର୍ଜ କରିବ, ଯାହାଫଳରେ କି ମଧ୍ୟ ବି ଆମର ଜଳ ସମସ୍ୟା ଆଗକୁ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ବାଙ୍ଗାଲୋରରେ ପିଇବା ପାଣି ନାହିଁ।
ତାପରେ ସଚେତନତା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ବଢ଼ିଆ କଥା କହିଲେ। ଆମେ ତା ପାଇଁ କରୁଛୁ ଯେ ବର୍ଷା ଜଳ ସଂରକ୍ଷଣ କରିବା। ଯେ ବର୍ଷା ଜଳ ଗଡ଼ି ଗଡ଼ି ଯାଇ ନଈ ନାଳ କର୍ଣ୍ଣାଳେ ଯାଇକିରି ସମୁଦ୍ରରେ ମିଶି ଯାଉଛି। ଆମେ ତାହା ବି ତାକୁ ଚେକ୍ ଡ୍ୟାମ୍ କରିକି ବାନ୍ଧି ରଖ।
ଆଉ ବିଶେଷ ଭାବରେ ଯେତେବେଳେ ଉଦ୍ଭୂତ ବର୍ଷା ଆସୁଛି, ବେଳେବେଳେ ଆପଣମାନେ ଦେଖିଥିବେ ଯେ ଗୋଟେ ଗୋଟେ ଦିନରେ ମଧ୍ୟ 200-300 ମିଲିମିଟର ବର୍ଷା ହେଉଛି। ଓଡ଼ିଶାର ସମୁଦାୟ ବୃଷ୍ଟିପାତ ହେଉଛି 1500 ମିଲିମିଟର, କିନ୍ତୁ ଦିନେ ଦିନେ 200-300 ହେଲା ମାନେ ସେତେବେଳେ ମଧ୍ୟ ବି ବିପନ୍ନ ହୋଇଯାଉଛି କଟକ ସହର, ଭୁବନେଶ୍ୱର ସହିତ ଇଭିନ୍ ଅନ୍ୟାନ୍ୟ ସହର ମଧ୍ୟ ଆପଣ ଦେଖିଥିବେ, ବାଙ୍ଗାଲୋର ସହର ସବୁ ଜଳପ୍ଲାବିତ ହେଉଛି। ତେଣୁ ମାଷ୍ଟର ପ୍ଲାନ୍ କରାଯାଇ ତାକୁ
ବାର୍ତ୍ତା କିଛି ଦେବେ ସମାଜ?
ହଁ, ସମାଜକୁ ବାର୍ତ୍ତା ଗଲା ଯେ ଆପଣମାନେ ଆମର ଯେଉଁ ଏଇ ଯେଉଁ ପାଣି ଯାଇପାରୁନି, ଡ୍ରେନ୍ ପୋତି ହେଇଯାଉଛି, ଆମେ ସବୁ ଡ୍ରେନ୍କୁ ଜରି ଏଇ ଯେଉଁ ଏ ବର୍ଷର ବାର୍ତ୍ତା ହେଉଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ପ୍ଲାଷ୍ଟିକ୍ ବ୍ୟବହାର କରେନି। ପ୍ଲାଷ୍ଟିକ୍ ଦ୍ୱାରା ଯେଉଁ ବାର୍ତ୍ତା କଥା କହୁଛନ୍ତି, ପ୍ଲାଷ୍ଟିକ୍ ଆମେ ନେଇକିଣି ଡ୍ରେନ୍ରେ ପକାଉଛେ, ଡ୍ରେନ୍ ପୋତି ହେଉଛି, ଆମେ ନେଇ ନଈ ନାଳରେ ପକାଉଛେ, ଗଡ଼ିଆରେ ପକାଉଛେ, ତାକୁ ଗୋରୁ ଗାଈ ପିଉଛନ୍ତି, ଖାଉଛନ୍ତି, ମଣିଷ ମଧ୍ୟ ବି ଖାଉଛନ୍ତି। ଆଉ ବେଳେବେଳେ ଯେଉଁ ବାର୍ତ୍ତା, ବଡ଼ ବାର୍ତ୍ତା ହେଲା, ଯେଉଁ ଜରିରେ ଯେଉଁ ଗରମ ଖାଦ୍ୟ ଆଣୁଛନ୍ତି, ସେଥିରେ ମାଇକ୍ରୋପ୍ଲାଷ୍ଟିକ୍ ଆମ ଦେହକୁ ଯାଇ କ୍ୟାନ୍ସର ଭଳି ସାଂଘାତିକ ରୋଗ ସୃଷ୍ଟି କରୁଛି। ତେଣୁ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା, ସେଥିପାଇଁ ଜଳବାୟୁ କଂଗ୍ରେସ ଯାହାକୁ ଆପଣ ଦେଖୁଥିବେ, ଆମର ML doctor ପ୍ରଭାତ ବିଶ୍ୱାଳ କହିଲେ ପ୍ଲାଷ୍ଟିକ୍ ବର୍ଜନ। ଆମେ ଏଇଠି ଇଣ୍ଡିଆନ୍ କ୍ଲାଇମେଟ୍ କଂଗ୍ରେସ ତରଫରୁ 20 ବର୍ଷ ତରଫରୁ ଆମେ ଆରମ୍ଭ କରିଥିଲୁ, ଯେଉଁଟାକି ତା ପରବର୍ତ୍ତୀ ସମୟରେ ମଧ୍ୟ ବି ଆମର କଟକ ମ୍ୟୁନିସିପାଲ କର୍ପୋରେସନ୍ ହେଲା। ଆଉ ତୃତୀୟ, ସବୁଠାରୁ ପଞ୍ଚମ ଶେଷ କଥା ଆମର ହେଉଛି ଯେ ଯେଉଁ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଆଜି ୟୁନେସ୍କୋ କରୁଛି ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ, ସେଇଟା 1918 ମସିହାରେ ଆମେ ଭାରତୀୟ ଜଳବାୟୁ କଂଗ୍ରେସରେ କରିଥିଲୁ। ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନର ଗୋଟେ ବହି ବାହାର କରିଥିଲା, ଆଜି ମଧ୍ୟ ସେ ବହି ଉଦ୍ଘାଟିତ ହେଲା। ତ ନମସ୍କାର।
ଧନ୍ୟବାଦ ସାର୍।
ଇଣ୍ଡିଆନ୍ କ୍ଲାଇମେଟ୍ କଂଗ୍ରେସ ଆଜି ମହାନଦୀ ବିହାରରେ ପ୍ରଫେସର ଡକ୍ଟର ସଞ୍ଜୟ ସାମନ୍ତରାୟ, ଜଣେ ପରିବେଶବିତ୍, ଜଣେ ଭଲ ମଣିଷ, ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ସୁନ୍ଦର ଭାବରେ ବୃକ୍ଷରୋପଣ କରାଯାଇଛି ଏବଂ ସେ ତାଙ୍କ ନିଜ ଘରର ଦ୍ୱିତୀୟ ମହଲାକୁ ଜଳବାୟୁ ଭବନ କରିବେ ବୋଲି ସେଠି ମଧ୍ୟ ଏଠି ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବଳ ଗୋଟିଏ ବାର୍ତ୍ତା, ଆଜି ବହୁ ସଂଖ୍ୟାରେ ସମସ୍ତ ବୁଦ୍ଧିଜୀବୀ, ବହୁ ଇଣ୍ଟେଲେକ୍ଚୁଆଲ ମହାନଦୀ ବିହାରରେ ବିଭିନ୍ନ କୋଣରୁ କଟକ ସହରରୁ ଆସି ଉପସ୍ଥିତ ଅଛନ୍ତି। ସମସ୍ତ କର୍ପୋରେଟର, MDA president, secretary, ସମସ୍ତ ନେତୃତ୍ୱ ଆଉ ଗୋଲକ ମହାପାତ୍ର ମହୋଦୟ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ମୁଖ୍ୟ କଥା ହେଉଛି, ଆମେ ଉତ୍ତାପ ଦିନକୁ ଦିନ ବଢ଼ୁଛି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସଚେତନ ହେବା ଆବଶ୍ୟକ ଅଛି। ଏତେ ଉତ୍ତାପ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଗୋଟିଏ କଥା, ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ଅନ୍ତତଃ ଏଇ ଯେଉଁ ପରିବେଶକୁ ଯେଉଁଭଳି ଉତ୍ତାପ ବଢ଼ୁଛି ତାକୁ କଣ୍ଟ୍ରୋଲକୁ ଆଣିବା ଏବଂ ପଲିଥିନ୍ ମଧ୍ୟ ସମସ୍ତେ ବର୍ଜନ କରିବା। ଆଜି ବିଶ୍ୱ ପରିବେଶ ଦିବସରେ ଏତିକି କେବଳ ବାର୍ତ୍ତା।
ଆଗାମୀ ଏଜେଣ୍ଡା ବୋଧେ ସେଇ ବୃକ୍ଷରୋପଣ ରଖିବେ?
ରଖି ଚାଲିବ। ପୁଣି ଜୁଲାଇ ମାସ 1ରୁ ଷ୍ଟାର୍ଟ ହେବ। ଆମ ସମସ୍ତଙ୍କୁ ପ୍ରତ୍ୟେକ ବର୍ଷ କହି ଆସୁଛୁ, ବନ ମହୋତ୍ସବ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ଚାଲିଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ନିଜେ ମଧ୍ୟ ଘରେ ଗଛ ଲଗାଉଛୁ, ଏସବୁ କାର୍ଯ୍ୟ।
ଧନ୍ୟବାଦ ସାର୍।
2025 ବିଶ୍ୱ ପରିବେଶ ଦିବସରେ ଆମର ଯେଉଁ ଥିମ୍ ଅଛି, ସରକାରଙ୍କର ଯେଉଁ ଥିମ୍ ଅଛି ଯେ ଶେଷ ପର୍ଯ୍ୟାୟରେ ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ଆମେ ପଦକ୍ଷେପ ନେବା ଦରକାର। ଆଜି ଯେଉଁମାନେ ମହାନୁଭବମାନେ ଆସିଥିଲେ, ସେମାନେ ତାଙ୍କର ବହୁ ସାରଗର୍ଭକ ଭାଷଣରେ ବି ମଧ୍ୟ କହିଛନ୍ତି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ଆମେ ସେଥିପାଇଁ ବି ମଧ୍ୟ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ବି ମଧ୍ୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ପାନ ଦୋକାନମାନଙ୍କ ପାଖରେ ଯେଉଁ ଗୁଟକା ଚାଲିଛି, ଯେ ଥରଟିଏ ଜରି ଯାକ ପକାଉଛନ୍ତି, ତାକୁ ବ୍ୟାନ୍ କରିବା ପାଇଁ ଆମେ ପ୍ରୟାସ ଜାରି କରିବୁ, ସମସ୍ତଙ୍କୁ ମନା କରିବୁ। ଆମେ ତ ଯେତିକି ଯାହା କହିବା କଥା, ସିଙ୍ଗଲ ୟୁଜ୍ କରୁଥିବା ଯେଉଁ ପ୍ଲାଷ୍ଟିକ୍ ତାକୁ ନ ୟୁଜ୍ କରାଯିବ, ସେଥିପାଇଁ ପଦକ୍ଷେପ ନେବୁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ମହାନଦୀ ବିହାର, ମହାନଦୀ ଭବନ ଆମ ଯେଉଁଠି ଅଛି, ଏବେ ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମରେ ଆରମ୍ଭ କରିବୁ। ଯେଉଁମାନେ ସବୁ ସେମାନେ ବୁକିଂ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ବୋତଲ ହେଉ ବା ପ୍ଲାଷ୍ଟିକ୍ ଗ୍ଲାସ୍ ହେଉ, ତା ଭିତରେ ନ କରିବା ପାଇଁ ଆମେ ବାରଣ କରିବା ପାଇଁ ଆମେ ପ୍ରଥମେ ପ୍ରୟାସ ଜାରି କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଇସିସି ପକ୍ଷରୁ ଆଗାମୀ ଏଜେଣ୍ଡା କ'ଣ ରଖିଛନ୍ତି?
ଆଜ୍ଞା?
ଆଇସିସି ପକ୍ଷରୁ ଆଗାମୀ ଏଜେଣ୍ଡା କ'ଣ?
ଦେଖନ୍ତୁ, ସେ ଆଇସିସିର ଯେଉଁ କାର୍ଯ୍ୟକ୍ରମରେ ସେ ରହିଥିଲେ, ତାଙ୍କର କ୍ଲାଇମେଟ୍ କଂଗ୍ରେସର ସଞ୍ଜୟ ବାବୁ ସେ ସମ୍ପର୍କରେ ସିଏ କହିବେ। କିନ୍ତୁ ଆମର ସେମିତି ବିଶେଷ କରି ମହାନଦୀ ବିହାର ଅଞ୍ଚଳର ଯେଉଁ ଆମେ ସମସ୍ତ ଯେଉଁ ଅଗ୍ରଣୀ ଅନୁଷ୍ଠାନ ସମସ୍ତ ମିଳିତ ଆନୁକୂଲ୍ୟରେ ତାଙ୍କ ବ୍ୟାନରରେ ଆମେ କରିଥିଲୁ ଯେ ପରିବେଶ ଦିବସକୁ ପାଳନ କରିବା।
International Human Right Defenders All Odisha Women President ଅଛି। ମୁଁ ଗୋଟେ କହିବା କଥା, ଆମେ 2-3 ବର୍ଷ ହେଲାଣି ଯେଉଁଠି ଗେଷ୍ଟ ମାନେ ଆସୁଛନ୍ତି, ଆମେ ଫୁଲ ତୋଡ଼ା ଦେଉନାହୁଁ, କାହିଁକିନା ସେମାନେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଆମେମାନେ ଫୁଲ ଗଛ କହୁଛୁ ଦେବା ପାଇଁ, ଯାହାଫଳରେ କି ଗେଷ୍ଟ ମାନେ ତାଙ୍କ ଲୋକମାନଙ୍କୁ ଇସାରା କରିକି ନେଇକି ଯାଉଛନ୍ତି ସାଙ୍ଗରେ। ଆଉ ଗୋଟିଏ କଥା କହୁଛି, ଗଛ ଖାଲି ଲଗେଇଦେଲେ ହେବନି। ଆମେ ପିଲାମାନଙ୍କୁ ସବୁ ସ୍କୁଲରେ ବି ମୁଁ ଗୋଟେ ଡାଇରେକ୍ଟର ଅଛି, ତାଙ୍କ ଜନ୍ମଦିନରେ କହୁଛୁ ଗୋଟିଏ ଗୋଟିଏ ଗଛ ଲଗେଇବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତାଙ୍କୁ କହୁଛୁ ତମେ ତାର ରକ୍ଷଣାବେକ୍ଷଣ କର, ନେକ୍ସଟ ଇୟରକୁ କେମିତି ହେଇଛି ସେଇଟା, ଯାହାଫଳରେ କି ତାଙ୍କ ଭାଇ ଭଉଣୀ ଭିତରେ ବି କମ୍ପିଟିସନ୍ କରାଉଛୁ, ଗଛଟି ହେଲେ କେମିତି ହେବ। ଆମର ଯେଉଁ ଗଛ କଟୁଛି ପିଲାଟି ଦିନରୁ ତା ମନ ଭିତରେ ରହିବ, କାହିଁକିନା ଆମେମାନେ ହୁଏତ ଗଛ ଲଗେଇଲେ ସେ ଗଛ ନ ଖାଇପାରୁ, କିନ୍ତୁ ଯେତେବେଳେ ପିଲାଟି ଲଗେଇବ ତାର ନିଶ୍ଚୟ କାର୍ଯ୍ୟରେ ଆସିବ। ତେଣୁ ପିଲାମାନଙ୍କୁ ଆମେ ଏଇଟା ବି ଉତ୍ସାହିତ କରୁଛୁ ଆମେ ସମସ୍ତେ। ଆଜ୍ଞା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।